ଦେଖୁଛନ୍ତି ଭକ୍ତମାନେ ତାଙ୍କର ପ୍ରତିକ୍ରିୟା କିଭଳି ଭାବରେ ଦେଉଥିଲେ। ବର୍ତ୍ତମାନ ଭିତରଚ୍ଛ ମହାପାତ୍ର ଆସି ଶ୍ରୀମନ୍ଦିରର ସିଂହଦ୍ୱାର ନିକଟରେ ପହଞ୍ଚି ଯାଇଛନ୍ତି ଏବଂ ତାଙ୍କର ଯେଉଁ ଦ୍ୱାରଫିଟା ନୀତି ସମ୍ପନ୍ନ କରିବା ପାଇଁ ସେ ତାଙ୍କର ବ୍ୟଗ୍ରତା, ମନର ଯେଉଁ ଆଗ୍ରହ ଦେଖୁଛନ୍ତି, ସେ ଯାଇ ପାଦଧୌତ କରିବାକୁ ଯାଇଛନ୍ତି। ଯେଉଁ ସ୍ଥାନରେ ପାଦଧୌତ କରାଯାଏ, ସେ ସ୍ଥାନରେ ପାଦଧୌତ କରୁଛନ୍ତି ଏବଂ ତତ୍ପରେ ସେ ଆସିକି ସେଇ ଅରୁଣ ସ୍ତମ୍ଭ ଚକଡ଼ା ଯେଉଁ ପବିତ୍ର ସ୍ଥାନରେ ଅରୁଣ ଦେବଙ୍କୁ ପ୍ରଣାମ ଜଣାଇବା ପରେ ତୋରଣ ଲକ୍ଷ୍ମୀଙ୍କୁ ମଧ୍ୟ ପ୍ରଣାମ ଜଣାଇଥାନ୍ତି ଏବଂ ସିଂହଦ୍ୱାରର ସେ ବଜ୍ର କବାଟ ନିକଟରେ ପହଞ୍ଚି ଯାଆନ୍ତି। ଦ୍ୱାରଫିଟା ନୀତି ମହାପ୍ରଭୁଙ୍କର ଆଜି ଭକ୍ତମାନଙ୍କ ପାଇଁ ମହାପ୍ରଭୁ କରିଛନ୍ତି। ହରିବର ହୁଳହୁଳିରେ ପ୍ରକମ୍ପିତ ହେଉଛି ସିଂହଦ୍ୱାର। ପ୍ରବେଶ କରିଛନ୍ତି ଭିତରଚ୍ଛ ମହାପାତ୍ର। ପ୍ରବେଶ କରି ଫତେ ହନୁମାନଙ୍କୁ ସେ ପ୍ରଥମେ ଦର୍ଶନ କରିଥାନ୍ତି। ଏକାଦଶ ରୁଦ୍ର ହନୁମାନଙ୍କର ଦର୍ଶନ ପରେ ପତିତ ପାବନ ଦେବଙ୍କର ଦର୍ଶନ କରିଥାନ୍ତି ଏବଂ ଯେଉଁ ଅନ୍ୟାନ୍ୟ ଦେବଦେବୀମାନେ ରହିଛନ୍ତି, ଭଗବାନ ନୃସିଂହ ରହିଛନ୍ତି, ଗଣେଶ ରହିଛନ୍ତି, ଅନ୍ୟାନ୍ୟ ଦେବଦେବୀମାନେ ଏ ଯେଉଁ ଗୁମୁଟ ମଧ୍ୟରେ ରହିଛନ୍ତି, ସମସ୍ତଙ୍କୁ ସେ ଦର୍ଶନ କରିବା ପରେ 22 ପାବଛରେ ଯେଉଁ କାଶୀ ବିଶ୍ୱନାଥ ଶଙ୍କର ଭଗବାନ ଅଛନ୍ତି, ତାଙ୍କର ମଧ୍ୟ ଦର୍ଶନ କରିବାକୁ ଯାଇଥାନ୍ତି। ଶଙ୍କର ଭଗବାନଙ୍କର ଦର୍ଶନ ପରେ ସେ ତାଙ୍କର ସେବା କରିବା ଅର୍ଥେ ଭିତର ବେଢ଼ା, ଭିତର ଗୁମୁଟ ଦେଇ ପ୍ରବେଶ କରନ୍ତି ଭିତରଚ୍ଛ ମହାପାତ୍ର। ତାଙ୍କ ଯିବା ପରେ ପରେ ଶୁକ୍ଳ ବସ୍ତ୍ର ପରିଧାନ କରିଥିବା ଅନେକ ଭକ୍ତମାନେ ରହିଛନ୍ତି ଏବଂ ବଡ଼ଛତା ମଠର ସଦସ୍ୟମାନେ ରହିଛନ୍ତି, ସାଧୁସନ୍ଥମାନେ। ତାଙ୍କର ଜାଗ୍ରତ କୀର୍ତ୍ତନ କରିବା ପାଇଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ଯାଇଥାନ୍ତି। ଯେଉଁ ଜାଗ୍ରତ କୀର୍ତ୍ତନ କରିବା ପାଇଁ ତାଙ୍କର ଯେଉଁ ଗୋଟିଏ ମନ ଭିତରେ ଭକ୍ତିଭାବ ଆସିଥାଏ।